ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia Foodie Girl EB। ବାହାଘର ଲୁକ୍ ତ ଆପଣମାନେ ଦେଖିସାରିଥିବେ, ମୁଁ ଅପଲୋଡ଼ କରିଛି ବ୍ରାଇଡ଼ାଲ୍ ଲୁକ୍ ଏବଂ ଏଇଟା ହେଉଛି ମୋର ରିସେପସନ୍ ଲୁକ୍। ରିସେପସନ୍ ଲୁକ୍ ପାଇଁ ମୁଁ ଅଧିକ ଏକ୍ସାଇଟେଡ଼୍ ଅଛି, କାହିଁକିନା ରିସେପସନ୍ ଲୁକ୍ରେ ମୁଁ ପିନ୍ଧିବି ଫାର୍ଷ୍ଟ ଟାଇମ୍ ସିନ୍ଦୁର। ତ ଫାର୍ଷ୍ଟ ଥିଲା I makeup. ମୁଁ ଲେନ୍ସ ବି ଲଗେଇ ସାରିଥିଲି ଆଖିରେ ଏବଂ ଏଇଠି ମୁଁ ଗୋଟେ କୁନି ଫ୍ୟାନ୍ ଧରିଛି, ଫ୍ୟାନ୍ରେ ଟିକେ ମେକଅପ୍କୁ ଶୁଖାଉଛି। ଆଖି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଖି ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି। ନେକ୍ସଟ କାମ ହେବାର ଥିଲା ହେୟାର। ତ ହେୟାର ମୋର କର୍ଲି କରିବାର ଥିଲା। ଦେଖନ୍ତୁ, ସେମାନେ ଯେହେତୁ ଗୋଟେ ଖୋସା କରିବେ, ତ ସେଇଥିପାଇଁ ଏଇଠି ମୋର ହେୟାରକୁ ପୁରା କର୍ଲି କର୍ଲି କରିଦେଇଛନ୍ତି। ଏଇଟାରେ ବି ମୁଁ କ୍ୟୁଟ୍ ଦେଖାଯାଉଛି, ହଁ ନା? ତ ଏଇଠି ମୁଁ ବସି ବସି ଟିକେ ଟିକେ ବୋର୍ ହେଉଥିଲି, ତ ମୁଁ ଭାବିଲି ଭିଡ଼ିଓ ଆକାରରେ ଆପଣମାନଙ୍କୁ ବି ଜଣାଇଦେବି। ତ ମୁଁ ରିସେପସନ୍ ଲୁକ୍ କେମିତି ହେଲା, କେମିତି ମୁଁ ସଜ ହେଲି, କେମିତି କ'ଣ ମେକଅପ୍ ଥିଲା, ମୁଁ ସବୁ ଜିନିଷ କରିବି। ତ ଏଇଟା ହେଲା କୁହୁ ମେକଅପ୍ ଷ୍ଟୁଡ଼ିଓରେ ମୁଁ ହେଉଥିଲି। ତ ଏବେ ଦେଖନ୍ତୁ ମୋ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୋର ପୁରା ହୋଲ୍ ଚୁଟି କର୍ଲି କରିସାରିଲା ପରେ ସେ ଗୋଟେ ବହୁତ ହି ସୁନ୍ଦର ଖୋସା କରିଦେଇଥିଲେ ଏବଂ ଖୋସାରେ ମୋ ଲୁକ୍ ପୁରା ସୁନ୍ଦର ଦେଖାଯାଉଥିଲା। ସାଇଡ଼୍ରେ କୁନି କୁନି କର୍ଲି ଝୁଲିଛି ଏବଂ ସେଇ କୁନି କର୍ଲି ହେୟାର ବହୁତ ହି ଅଧିକା ସୁନ୍ଦର ଲାଗୁଥିଲା। ତାପରେ ହେଲା ଫେସ୍ ମେକଅପ୍। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଅଧାରେ ଥିଲା, ତ ଫେସ୍ ମେକଅପ୍ ହେଲା ଷ୍ଟାର୍ଟ କରାହେଇଥିଲା। ଓଭରାଲି ସତ କହିବା ପାଇଁ ଗଲେ ମୁଁ ଅଧିକା ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୋତେ ଯେତିକି ବି ସେ ରେଡ଼ି କରିଛନ୍ତି, ମାନେ ଲିପଷ୍ଟିକ୍ ବିନା ମୋତେ ନିଜ ଲୁକ୍ ବହୁତ ହି ଅଧିକା, ମାନେ ମୁଁ ବହୁତ ସାଟିସ୍ଫାଏ ଥିଲି, କାହିଁକିନା ବହୁତ ହି ଅଧିକା କ୍ୟୁଟ୍ ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଥିଲି। ତ ମୋତେ ଲାଗୁଥିଲା ହଁ, ଲିପଷ୍ଟିକ୍ ନ ଲଗେଇଲେ ବି ମୁଁ ଭଲ ଦେଖାଯାଉଛି। ଆପଣମାନେ ତ କମେଣ୍ଟରେ କହିବେ ମୋତେ ମୁଁ କେମିତି ଲାଗୁଥିଲି। ବଟ୍ ଏମିତି ଥିଲା। ତ ସିଏ ଟିକେ I ସେଡ଼ୋ ତଳେ ଟିକେ ମୋର ହାଲକା ହାଲକା ଲଗାଉଥିଲେ, ଯେହେତୁ ମୁହଁ ମେକଅପ୍ ବହୁତ ସାରା ରହିଯାଇଥିଲା, ତ ସେଗୁଡ଼ା ସିଏ ଟିକେ ଟିକେ କାମ ସାରି ଦେଉଥିଲେ। ଦେଖନ୍ତୁ ଲୁକ୍ କେମିତି ଲାଗିଲା ଟିକେ ଟିକେ ହାଲକା ଲଗେଇଦେଲା ପରେ। ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଲିପଷ୍ଟିକ୍ଟା ହିଁ ନାହିଁ, ମୁଁ ସେଇଥିପାଇଁ ଓଠଟାକୁ ଆପଣମାନଙ୍କୁ ଦେଖାଉଛି, ଲିପଷ୍ଟିକ୍ ନାହିଁ। ବାକି ସବୁ ଜିନିଷକୁ ଭଲ ଭାବରେ ପ୍ରପରଲି ଲଗେଇଛନ୍ତି। ଆଣ୍ଡ ଯାହା ବି କୁହନ୍ତୁ, ଆଖିଟା ପାଇଁ ମୁଁ ଅଧିକ ଟିକେ ଏକ୍ସାଇଟେଡ଼୍ ଥିଲି। ନେକ୍ସଟ ପାଳି ଥିଲା ଏକ୍ସାଇଟେଡ଼୍ର, ଯେଉଁଟା ହେଉଛି ସିନ୍ଦୁର। ତ ସିନ୍ଦୁର ଲଗେଇବାର ଥିଲା ମଥାରେ। ତ ମୁଁ ବହୁତ ହି ଅଧିକା ଏକ୍ସାଇଟେଡ଼୍ ଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଜାଣିଛନ୍ତି, ମ୍ୟାରେଜ୍ ପୂର୍ବରୁ ଲଗେଇବା ମାନେ ଗୋଟେ ଏକ୍ସାଇଟମେଣ୍ଟ ରୁହେ କି କେମିତି ଦେଖାଯିବି କ'ଣ। ତ ମୁଁ ସେଥିପାଇଁ ମନେ ମନେ ବି ହସୁଥିଲି, ଏଇ ସିନ୍ଦୁର ଲଗାଉଛି, ସିନ୍ଦୁର ଲଗାଉଛି। ତ ଫାଇନାଲି ଏଇଟା ହେଲା ସିନ୍ଦୁର ଲଗା ଚାଲିଛି। ଦେଖନ୍ତୁ, ମୋ ଏକ୍ସପ୍ରେସନ୍ ଆପଣମାନେ ଦେଖିପାରୁଥିବେ ମୁଁ ମାନେ କ'ଣ ଫିଲ୍ କରୁଛି କ'ଣ ନାହିଁ। ତ ସିନ୍ଦୁର ଲଗେଇବାର ପାଳି ଯେତେବେଳେ ଆସିଲା, ସିଏ ଫାର୍ଷ୍ଟ ଗୋଟେ ଯେଉଁ ସିନ୍ଦୁର ଷ୍ଟିକ୍ ଆସେ ଆମ ଲିପଷ୍ଟିକ୍ ଭଳିଆ, ସେଇଥିରେ ସିଏ ହେଲା ସିନ୍ଦୁରର ଯେଉଁ ଷ୍ଟିକ୍ ଆସେ, ସେଇଟାରେ ସିଏ ଆଗ ଲଗେଇଦେଲେ ମୋତେ ସିନ୍ଦୁର। ନେକ୍ସଟ କ'ଣ ଥିଲା, ସେ ଯେଉଁ ସିନ୍ଦୁରର ଯେଉଁଟା ଆମର ଅରିଜିନାଲ୍ ସିନ୍ଦୁର, ସେଇଟାକୁ ଲଗେଇବାର ଥିଲା। ତ ସେଇଟା ଡାଇରେକ୍ଟ ଲଗେଇଲେ ତ ପଡ଼ିବ ନା, ତ ଏଇଟାକୁ ସେଥିପାଇଁ ସିଏ ଆଗ ଲଗେଇଦେଲେ, ତାପରେ ସେଇଟାରେ ଲଗେଇଲେ। ତ ଏଇଟା ଲଗେଇଲା ପରେ ଦେଖିପାରୁଥିବେ ମୋ ଲୁକ୍ଟା ଏମିତି ହିଁ ଦେଖାଯାଉଛି। ଫିର୍ ବି ମୋର ହେୟାରରେ ପୁରା ଲାଗିଯାଇଥିଲା ପୁରା, ମାନେ ସେଇ ସବୁ ଜିନିଷ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ପାଳି ଥିଲା ସିନ୍ଦୁରର। ମୋତେ ପୁରା ଲାଗୁଥିଲା two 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 two, ମାନେ ମୁଁ ଆକ୍ଚୁଆଲି କହିଲା ବେଳେ ବି ବହୁତ ଏକ୍ସାଇଟେଡ଼୍ ହେଇଯାଉଛି। ବଟ୍ ୟେସ୍, ମୁଁ ସତରେ ବହୁତ ଅଧିକା ଏକ୍ସାଇଟେଡ଼୍ ଥିଲି, କାହିଁକିନା ମୋତେ ଏବେ ଦେଖନ୍ତୁ ସିନ୍ଦୁର ଲାଗିଲା। ତ ସେ ଏମିତି ହିଁ ପିନ୍ଧାନ୍ତି, କାହିଁକିନା ଆଗକୁ କରିଥିଲେ ମୋ ଫେସ୍ରେ ପଡ଼ିଥାନ୍ତା। ତ ଏଇଠି ଫାଇନାଲି ସିନ୍ଦୁର ଲାଗିଯାଇଛି। ଆଣ୍ଡ ସିନ୍ଦୁର ଲାଗିଲା ପରେ ଏଇଟା ମୋ ଲୁକ୍ କେମିତି ଲାଗୁଛି? ମୋତେ ତ ବହୁତ ଏକ୍ସାଇଟେଡ଼୍ ଲାଗୁଥିଲା। ମୁଁ ବହୁତ ଅଧିକା, ମାନେ ବହୁତ ଅଧିକା ଚୁଲବୁଲି ଚୁଲବୁଲି ଲାଇକ୍ ଫିଲ୍ ହେଉଥିଲା ମୋତେ। ମୁଁ ବହୁତ ମାନେ ଫନି ଲାଗୁଥିଲା ମୋତେ। ନେକ୍ସଟ ଥିଲା ଲିପଷ୍ଟିକ୍ର ପାଳି। ଲିପଷ୍ଟିକ୍ ଲଗେଇଲା ପରେ ମୋତେ ମୁଁ ନିଜେ ବି ଚିହ୍ନି ପାରୁନି ଯେ ଇଏ ମୁଁ ତ, ମାନେ ଏତେ ସୁନ୍ଦର ଦେଖାଯାଉଛି। ଗ୍ରୀନ୍ କଲର୍ର ବ୍ଲାଉଜ୍ ପିନ୍ଧିଥିଲି, ତାପରେ ମୁଁ ଗୋଟେ ରେଡ଼୍ ଶାଢ଼ୀ ପିନ୍ଧିଥିଲି। ଗ୍ରୀନ୍କୁ ରେଡ଼୍ ତ ବହୁତ ହି ଅଧିକା ସୁନ୍ଦର ଲାଗୁଥିଲା। ଏବଂ ତାପରେ ମୁଁ ପିନ୍ଧିଥିଲି ଚୁଡ଼ି। ଚୁଡ଼ି ଯେହେତୁ ମୁଁ ରେଡ଼୍ ଶାଢ଼ୀ ପିନ୍ଧିଥିଲି, ମୁଁ ଚୁଡ଼ି ହେଲା ମ୍ୟାଚିଂ କରିକି ପିନ୍ଧିଥିଲି ସେଇ ରେଡ଼୍ କଲର୍। ଦେଖିପାରୁଥିବେ ହାତ କେତେ ସୁନ୍ଦର ଦେଖାଯାଉଛି, ଭାରା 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 ଭାରା, ବହୁତ ହି ଅଧିକା ସୁନ୍ଦର ଲାଗୁଥିଲା। ଚୁଡ଼ି ପିନ୍ଧିଲା ପରେ ମୁଁ ଟିକେ ହାତଟାକୁ ଦେଖିଦେଲି କେମିତି ଦେଖାଯାଉଛି। ଦେନ୍ ମୋତେ ରିଏଲାଇଜ୍ ହେଲା କି ହଁ, ବହୁତ ହି ଅଧିକ ସୁନ୍ଦର ଦେଖାଯାଉଛି। ନେକ୍ସଟ କ'ଣ ପାଳି ଥିଲା, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ମିସିଂ ଅଛି। ଇୟରିଂ ମିସିଂ ଅଛି, ଜୁଏଲାରୀ ସବୁ ମିସିଂ ଅଛି। ତ ବହୁତ ସାରା ଜିନିଷ ମିସିଂ ଥିଲା। ତାପରେ ଜୁଏଲାରୀ ସବୁ ପିନ୍ଧିବାର ଥିଲା। ଫାର୍ଷ୍ଟ ହେଲା ମୁଁ ଇୟରିଂ ପିନ୍ଧିଥିଲି। ଦେଖନ୍ତୁ, ଇୟରିଂ ଗଳେଇ ଦେଲି।
ଯେତେ ଯାହା କହିଲେ ମଧ୍ୟ ଗୋଟେ ଜିନିଷଟା ମୁଁ ରିଏଲାଇଜ୍ କଲି, ଯେତେବେଳେ ଆମେ ଗୋଟେ ସିନ୍ଦୁର ଲଗାଉ, ଆମ ମାନେ ଲୁକ୍ ବହୁତ ଅଧିକା ଚେଞ୍ଜ ହେଇଯାଏ। ଗୋଟେ ଝିଅ ମାନେ ଯେମିତି ବି ଦେଖାଯାଉ, ଗୋଟେ ମାନେ ଯେଉଁ ସିନ୍ଦୁର ପିନ୍ଧିଲେ ଯେଉଁ କୁହନ୍ତିନି, ମାନେ ଯେଉଁ ଡେଡିକେଟ୍ ସଙ୍ଗ୍ ଗୋଟେ ଥାଏ କି "ଓ ସାଥିରେ ସୁନ୍ଦରୀ ମୁଁ ହେଇଗଲି ତୋ ସିନ୍ଦୁରରେ"। ଟୁ ବି ଭେରି ଅନେଷ୍ଟ, ଏଇ ଲାଇନ୍ଟା ମୋତେ ଲାଗୁଛି ନିହାତି ସତ କଥା, କାହିଁକିନା ଆପଣ ଯାହା ବି କରନ୍ତୁ ନା, ସିନ୍ଦୁରଟା ପିନ୍ଧିଦେଲେ ଫେସ୍ ଗୋଟେ ଅଲଗା ଦେଖାଯାଏ। ଆଣ୍ଡ ସେଇଟା ମୋତେ ଲାଗୁଥିଲା କି ହଁ, ଏଇଟା ରିଏଲ୍ କଥା। ତ ମୋତେ ବହୁତ ଅଧିକା ଖୁସି ଲାଗୁଥିଲା। ଏଣ୍ଡ ଗୋଟେ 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 ଏଇନା ସିଏ ମୋତେ ମାନେ ହାର ପିନ୍ଧଉଥିଲେ, ନେକ୍ସଟ ମଙ୍ଗଳସୂତ୍ର ଥିଲା, ସବୁ ଜିନିଷ ଗୋଟେ ଗୋଟେ ପାଳି ଥିଲା। ତ ମୋତେ ଅଧିକା ଏକ୍ସାଇଟେଡ଼ ଲାଗୁଥିଲା, ହଁ, ପିନ୍ଧେଇ ଦିଅ, ପିନ୍ଧେଇ ଦିଅ, ମୋତେ ବାହା ହେଇଯାଅ। ନେକ୍ସଟ ମୁଁ ଆଉ ଗୋଟେ ହାର ପିନ୍ଧିଲି। ହାର ପିନ୍ଧିଲା ପରେ ମୁଁ ଆକ୍ଚୁଆଲି ୱେଟ୍ କରିଥିଲି କି ମଙ୍ଗଳସୂତ୍ରଟା କେତେବେଳେ ପିନ୍ଧେଇବେ, କାହିଁକିନା ରିସେପସନ୍ ଲୁକ୍ ଏବଂ ସିନ୍ଦୁର ଅଛି ମାନେ ମଙ୍ଗଳସୂତ୍ର ତ ନିହାତି ରହିବା ଦରକାର ଥିଲା। ତ ମୁଁ ଏଇଠି ଦେଖୁଥିଲି ମଙ୍ଗଳସୂତ୍ର କେତେବେଳେ ପିନ୍ଧେଇବେ, ବଟ୍ ଏଇ ହାରଟା ଏତେ ମୋଡ଼ି ଯାଉଥିଲା ଯେ ତାକୁ ସଜେଇବାରେ ହିଁ ଆମର ଟାଇମ୍ ପଳେଇଲା। ତ ଏଇଠି ଫାଇନାଲି ସେଇଟା ଠିକ୍ ହେଇକି ରହିଲା। ମୁଁ କହୁଥିଲି କି ଏଇଟା ଟିକେ ଉପରକୁ ନେଇଯାଅ, ସେଇଟା ଟିକେ ତଳକୁ ଥାଉ, ଏଇଟା ଏତିକି ଥାଉ। ଆକ୍ଚୁଆଲି ହାରଟା ଖସୁଥିଲା ମଝିରେ, ଯେଉଁ ୟେଲୋ ହାରଟା ଅଛି ଆପଣମାନେ ଦେଖିପାରୁଥିବେ, ସେଇଟା ଖସୁଥିଲା। ତ ମୁଁ ତାଙ୍କୁ କହିଲି, ତୁମେ ସେଇଠି ବାନ୍ଧି ଦିଅ, କାହିଁକିନା ଯେତେବେଳେ ମାନେ ଉଠିବି ମୁଁ, ମୋତେ ସେଇଟା ପଡ଼ିଯିବ, ମାନେ ତଳକୁ ଆସିଯିବ, ତ ଭଲ ଲାଗିବନି। କାହିଁକିନା ଗୋଟେ ମାନେ ବହୁତ ସାରା ହାର ପିନ୍ଧିଥିଲି, ତ ସବୁ ଯାକ ଯଦି ତଳକୁ ପଳେଇ ଆସିବ ଭଲ ଦେଖାଯିବନି। ତ ସେଇ ଅନୁସାରେ ସିଏ ସେଇଠି ପିନ୍ ଫିନ୍ ଲଗେଇକି ତାକୁ ସେଟିଂ କରୁଥିଲେ। ମୁଁ ବି କହୁଥିଲି, ହଁ ହଁ, ଏତିକି ରଖ, ଆଉ ଟିକେ ଟାଇଟ୍ ରଖ, ଏଇଟା ଏମିତି ରଖ, ତ କହୁଥିଲି। ତ ଫାଇନାଲି ଏବେ ମଙ୍ଗଳସୂତ୍ର ବି ସେ ମୋତେ ପିନ୍ଧେଇ ଦେଲେ। ଦେଖିପାରୁଥିବେ, ମୁଁ ଟିକେ ଭଲସେ ଦେଖେଇ ଦେଉଛି, ଟିକେ ଏକ୍ସାଇଟେଡ଼ ଥାଏ ନା, ମୁଁ ଟିକେ ଦେଖେଇ ଦେଉଛି। ତ ଫାଇନାଲି ଏଇଠି ମୋର ହେଲା ଲୁକ୍ ଆସିଯାଇଛି, ବଟ୍ ହେୟାର ଷ୍ଟାଇଲ୍ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ପୁରା କମ୍ପ୍ଲିଟ୍ ହେଇନି। ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି ମୋର କେମିତି ମୁଁ ଦେଖାଯାଉଛି। ନେକ୍ସଟ ମୋର ଯେଉଁ ଫୁଲ ଥିଲା ମୁଣ୍ଡରେ, ଯେଉଁ କହୁଥିଲି ଲଗେଇବେ, ସେଇ କାମ ବି ସାରି ଦେଇଛନ୍ତି। ଦେଖନ୍ତୁ, ପଛରେ ମୁଣ୍ଡରେ ମୋର କେତେ ସୁନ୍ଦର ଗୋଲାପ ଲାଗିଛି। ତ ଏଇଟା ହେଲା ମୋର ଫାଇନାଲ୍ ଲୁକ୍ ଥିଲା। କେମିତି ଲାଗିଲା ଆପଣମାନଙ୍କୁ ନିହାତି କହିବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।